ଆଜି ପାଳଙ୍ଗ ଶାଗରୁ ଆମେ ଗୋଟେ ଏମିତି ରେସିପି କରିବା, ଯେଉଁଟା ଆପଣ କେବେ ଆଗରୁ ଖାଇନଥିବେ। ପାଳଙ୍ଗକୁ ଏମିତି କାଟି ଦେଇଛି, ବନ୍ଧାକୋବିକୁ କାଟି ଦେଇଛି, ଗାଜର ଟିକେ କାଟି ଦେଇଛି, ମଟର ଛୁଇଁ ଏଥିପାଇଁ ନେଇଛି। ଆଉ ପିଆଜ, ଅଦା, ରସୁଣ, ଟମାଟୋକୁ ଏମିତି ଭଲ ଭାବରେ ବାଟି। ଏବେ ଗୋଟେ କଡ଼େଇରେ କିଛି ତେଲ ପକେଇକି ସେଥିରେ ଫୁଟଣ ପକେଇଲି। ଫୁଟଣ ପକେଇ ସବୁ ମସଲାକୁ ପକେଇଦେଲି। ମସଲାକୁ ଭଲ ଭାବରେ ଘାଣ୍ଟିକି କଷି ନେଲି। ଏଥିରେ ଏବେ ଆଡ଼୍ କରିଦେଲି ଲୁଣ, ଆଉ ତାପରେ ହଳଦୀ ଗୁଣ୍ଡ, ତାପରେ ଆଡ଼୍ କରିଦେଲି ଟିକେ ଲଙ୍କା ଗୁଣ୍ଡ। ସବୁକୁ ମିଶେଇକି ମସଲାକୁ ଭଲ ଭାବରେ କଷି ନେଲି। ମସଲା କଷି ହେଇଗଲାଣି, ସେଥିରେ ଆମେ ଗାଜର ଖଣ୍ଡକୁ ସବୁ ପକେଇଦେବା। ଗାଜର ଟିକେ ଭାଜି ହେଇଗଲା ପରେ ଆମେ ପକେଇବା ବନ୍ଧାକୋବିକୁ ଯେଉଁ କାଟିଥିଲେ। ତାପରେ ସେଥିରେ ମଟର ଛୁଇଁକୁ ବି ପକେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଘାଣ୍ଟି ନେବା। ସିମ୍ ଫ୍ଲେମ୍ରେ ଆମେ ଏଇ କୋବିକୁ 7-8 ମିନିଟ୍ ଏମିତି ଭାଜି ନେବା। କୋବିରୁ ଯେଉଁ ପାଣି ଅଂଶ ବାହାରିବ, ସେଥିରୁ ଇଏ ସିଝିଯିବ। ଆମେ ଏଥିରେ ଆଡ଼୍ କରିଦେବା କାଟିଥିବା ପାଳଙ୍ଗ ଶାଗ ସବୁ। ପାଳଙ୍ଗ ଶାଗକୁ ଭଲ ଭାବରେ ତରକାରୀରେ ମିଶେଇକି ଗୋଳେଇ ଦେବା। ଅଳ୍ପ ଟିକେ ଟମାଟୋ ସସ୍ ଆଡ଼୍ କରିବା। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। 5 ମିନିଟ୍ ଫୁଟିଲା ପରେ ରେଡ଼ି ହେଇଗଲା ପାଳଙ୍ଗ ବନ୍ଧାକୋବି ତରକାରୀ।